ଭାରତୀୟ ଜନତା ପାର୍ଟି ପକ୍ଷରୁ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା। ମିଠା ଖୁଆଇ କର୍ମୀ ଓ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସ୍ୱାଗତ ଜଣାଇଲେ ସମ୍ପଦ। ପାରାଦ୍ଵୀପ ବିଧାନସଭା କ୍ଷେତ୍ରରେ ବିଜେପି ତରଫରୁ ସମ୍ପଦ ସ୍ୱାଇଁଙ୍କ ନାମ ଘୋଷଣା ପରେ କର୍ମୀଙ୍କ ମହଲରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତେବେ ପାରାଦ୍ଵୀପ ଜିରୋ ପଏଣ୍ଟଠାରେ ରହିଥିବା ବିଜେପି କାର୍ଯ୍ୟାଳୟ ଓ କୁଜଙ୍ଗଠାରେ ରହିଥିବା କାର୍ଯ୍ୟାଳୟରେ ଦଳୀୟ କର୍ମୀମାନେ ବାଜା ବାଣ ଫୁଟାଇବା ସହ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁସି ମନାଇଛନ୍ତି। ମାତ୍ର ଗତକାଲି ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ସମ୍ପଦ ସ୍ୱାଇଁଙ୍କ ନାମ ଘୋଷଣା କରାଯାଇଥିଲା। ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିବା ସହିତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଦଳୀୟ କର୍ମୀମାନେ ପାରାଦ୍ଵୀପ ଜିରୋ ପଏଣ୍ଟ ଓ କୁଜଙ୍ଗ କାର୍ଯ୍ୟାଳୟକୁ ଛୁଟି ଆସିବା ସହ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇ ପରସ୍ପର ମଧ୍ୟରେ ମିଠା ଖୁଆଇ ନିଜର ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଶପଥ ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଦଳୀୟ ନେତୃବୃନ୍ଦ ସମ୍ପଦଙ୍କ ଉପରେ ଆସ୍ଥା ପ୍ରକଟ କରି ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀବାସୀ ଓ ଦଳୀୟ ନେତୃବୃନ୍ଦଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ସହିତ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ବରିଷ୍ଠ ନେତୃମଣ୍ଡଳୀକୁ, ଯୁବ ମୋର୍ଚ୍ଚାର ମୋର ବନ୍ଧୁମାନଙ୍କୁ ଏବଂ ସମସ୍ତ ଆମ ପାର୍ଟିର ସମସ୍ତ ମାତୃଶକ୍ତିଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କର ଅହରହ ପରିଶ୍ରମ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆମ ଦଳର କେନ୍ଦ୍ରୀୟ ନେତୃତ୍ୱ ତଥା ଆମର ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ। ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରି ପାରାଦ୍ଵୀପ ବିଧାନସଭାରୁ ଦଳୀୟ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ଅଞ୍ଚଳ, ପାରାଦ୍ଵୀପ ଅଞ୍ଚଳ ଏକ ସ୍ୱାଭିମାନ ଅଞ୍ଚଳ। ଏଠି ସମସ୍ତଙ୍କ ମଧ୍ୟରେ ସଂଗ୍ରାମୀର ରକ୍ତ ସମସ୍ତଙ୍କ ମଧ୍ୟରେ ବହୁଛି ଏବଂ ଆମେ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ମୁଁ ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେଉଁ ଲଢ଼େଇ ଆରମ୍ଭ କରିଥିଲୁ, ଆଗକୁ ସେ ଲଢ଼େଇ ଆହୁରି ତୀବ୍ରତର ହେବ। ଆମ ଅଞ୍ଚଳର ଅସ୍ମିତା, ଓଡ଼ିଆ ଅସ୍ମିତାକୁ ପାଥେୟ କରି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଏଥର ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଏହାକୁ ଗ୍ରହଣ କରିସାରିଛନ୍ତି।
ଆପଣ ବିଜୟ ଲାଭ କଲା ପରେ ଯେଉଁମାନେ ସବୁ ଅଣନିଶ୍ୱାସୀ ହେଇ ପଡ଼ିଛନ୍ତି ଦୀର୍ଘ ବର୍ଷର ଶାସନରେ, ଆପଣ ତାଙ୍କ ପାଇଁ କେମିତି କଣ?
ଦେଖନ୍ତୁ, 25 ବର୍ଷ ଭିତରେ ବିଜୁ ଜନତା ଦଳ ପାରାଦ୍ୱୀପର ବିକାଶରେ ବାଧକ ସାଜିଛି। ଆମ ସମସ୍ତଙ୍କର ଲକ୍ଷ୍ୟ, ଆମର ମଧ୍ୟ ସଂକଳ୍ପ, ଆମ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସଂକଳ୍ପ ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପ କେମିତି ଗଠନ ହେବ, ଆମେ ସେ ଦିଗରେ କାମ କରିବୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।